ମମତା ଦିବ୍ୟ ଚେତନାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଲେଖକଙ୍କ ପରିଚୟ ପ୍ରସଙ୍ଗ କଥାବସ୍ତୁ ଆଜି ଆଲୋଚନା କରିବା। ଆସନ୍ତୁ, ଆଗକୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ମହିମା ଧର୍ମର ନୂତନତ୍ୱ ପ୍ରତିପାଦନ କରିବା ବା ଅନ୍ୟାନ୍ୟ ଧର୍ମର ନିନ୍ଦା କରି ତାଙ୍କ ଧର୍ମର ପ୍ରଶଂସା କରିବା ଅଥବା ଉତ୍କଳ ସାହିତ୍ୟ ରାଜ୍ୟରେ ଯଶଲାଭ କରିବା ଉଦ୍ଦେଶ୍ୟରେ ଲେଖକ ଗ୍ରନ୍ଥ ପ୍ରଣୟନ କରିନାହାନ୍ତି। ବୈଦିକ ଧର୍ମ ସୁଧା ସାଗର ମନ୍ଥନ ପୂର୍ବକ ମହିମା ଧର୍ମ ଲବଣୀ ସଂଗ୍ରହ କରି ଉତ୍କଳ ତଥା ସମଗ୍ର ଜଗତର ନରନାରୀଙ୍କୁ ଉପହାର ଦେବା ଗ୍ରନ୍ଥକର୍ତ୍ତାଙ୍କର ପ୍ରଧାନ ଉଦ୍ଦେଶ୍ୟ। ମହିମା ଧର୍ମ ସମ୍ବନ୍ଧୀୟ ଯାବତୀୟ ଜ୍ଞାତବ୍ୟ ବିଷୟ ଗ୍ରନ୍ଥ ମଧ୍ୟରେ ସନ୍ନିବେଶିତ ଥିବାରୁ ପୁନରୁକ୍ତି କରି ଗ୍ରନ୍ଥର କଳେବର ଅଯଥା ବଢ଼ାଇବା ଆମ୍ଭମାନଙ୍କର ଉଦ୍ଦେଶ୍ୟ ନୁହେଁ। ମହିମା ସ୍ୱାମୀ ଅବଧୂତ ବାବାମାନଙ୍କୁ ସେମାନଙ୍କ ଜନ୍ମସ୍ଥାନ, ପିତା ମାତା ଓ ଜାତିର ନାମ ପ୍ରକାଶ କରିବାକୁ ନିଷେଧ କରିଥିବାରୁ ଗ୍ରନ୍ଥକର୍ତ୍ତା ବାବା ବିଶ୍ୱନାଥ ମହୋଦୟଙ୍କ ପୂର୍ଣ୍ଣ ପରିଚୟ ପାଇବା କଷ୍ଟକର ବ୍ୟାପାର। ସେ କଟକ ଜିଲ୍ଲାରେ ମହିମା ଧର୍ମ ଦୀକ୍ଷିତ ପିତାମାତାଙ୍କ ଔରସରେ ପ୍ରାୟ 30 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ। ଅର୍ଥାତ୍ ଏହି ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥ ଯେବେ ପ୍ରଣୟନ ହେଲା, ତାର ଠିକ୍ 30 ବର୍ଷ ପୂର୍ବରୁ ବିଶ୍ୱନାଥ ବାବା ମହୋଦୟ ଜନ୍ମଗ୍ରହଣ କରିଥିଲେ ବୋଲି ଉଲ୍ଲେଖ ଅଛି। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି 8 ବର୍ଷ ବୟସରେ ତାଙ୍କ ମନରେ ବୈରାଗ୍ୟର ଉଦୟ ହେତୁ ସନ୍ନ୍ୟାସ ପନ୍ଥା ଅବଲମ୍ବନ କରିବାକୁ ସେ ଆବାଲ୍ୟରୁ ଦୃଢ଼ ପ୍ରତିଜ୍ଞ ହୋଇ ପିତାଙ୍କୁ ଅନୁମତି ପ୍ରାର୍ଥନା କରିଥିଲେ। ସ୍ୱାଭାବିକ ବାତ୍ସଲ୍ୟ ମମତା ଯୋଗୁଁ ପିତାମାତା ତାଙ୍କୁ ସନ୍ନ୍ୟାସ ପନ୍ଥାରୁ ନିବର୍ତ୍ତାଇବା ଉଦ୍ଦେଶ୍ୟରେ ଗାର୍ହସ୍ଥ୍ୟ ଧର୍ମର ଉତ୍କର୍ଷ ବିଷୟରେ ଅନେକ ଉପଦେଶ ଦେଲେ ହେଁ ବାଳକ ନିଜର ପ୍ରତିଜ୍ଞା ନ ଭୁଲି 11 ବର୍ଷ ବୟସ ପର୍ଯ୍ୟନ୍ତ ଧର୍ମଶାସ୍ତ୍ରାଦି ପାଠ କରୁଥିଲେ। 10 ବର୍ଷ ବୟସରେ ଦିନେ ଅକସ୍ମାତ୍ ତାଙ୍କ ଦକ୍ଷିଣ ପାଦରେ ଗଣ୍ଠିବାତ ହୋଇ ଏପରି କଷ୍ଟପ୍ରଦ କ୍ଷତ ହେଲା ଯେ କେହି କେହି ତାଙ୍କ ଜୀବନର ଆଶା ତ୍ୟାଗ କରିଥିଲେ। ବହୁ ଚିକିତ୍ସା ସତ୍ତ୍ୱେ ରୋଗର ଉପଶମ ନ ହେବାରୁ ପିତାମାତା ଦୁଃଖରେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଥିବା ଦେଖି ଦିନେ ବାଳକ କହିଲେ ଯେ ମୋତେ ସନ୍ନ୍ୟାସୀ ହେବା ପାଇଁ ଅନୁମତି ଦେଇନଥିବାରୁ ଏ ଶରୀରରେ ଦୁରାରୋଗ୍ୟ ରୋଗ ଜାତ ହୋଇଅଛି, କିନ୍ତୁ ମୋର ଚିର ଅଭିଳଷିତ ସନ୍ନ୍ୟାସ ପନ୍ଥା ଗ୍ରହଣ କରିବାକୁ ପିତାମାତା ନିର୍ମଳ ହୃଦୟରେ ଓ ଆନନ୍ଦ ମନରେ ଅନୁମତି ଦେଲେ ରୋଗ ଅଚିରେ ଶାନ୍ତ ହେବ। ପୁତ୍ରର କରୁଣ ନିବେଦନରେ ପିତାମାତାଙ୍କ ହୃଦୟ ବିଗଳିତ ହେଲା ଓ ସେମାନେ ପୁତ୍ରକୁ ସନ୍ନ୍ୟାସୀ ହେବା ନିମିତ୍ତ ଅନୁମତି ଦେଲେ। ଆଶ୍ଚର୍ଯ୍ୟର ବିଷୟ ଯେ ସେହିଦିନଠାରୁ ରୋଗ କ୍ରମେ କ୍ରମେ ଉପଶମ ହେଲା ଓ ଅଳ୍ପ ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। 12 ବର୍ଷ ବୟସ ବେଳକୁ ଦିନେ ତାଙ୍କ ଗ୍ରାମକୁ ପରସନ୍ନ୍ୟାସୀ ସିଦ୍ଧ ନୀଳାଦ୍ରି ବାବା ଓ ନନ୍ଦ ବାବା ଅନ୍ୟ କେତେକ ଅପର ସନ୍ନ୍ୟାସୀଙ୍କ ସହ ବିରାଜମାନ କରିଥିଲେ। ଏହି ସୁଯୋଗରେ ପିତାମାତାଙ୍କର ଅନୁମତି କ୍ରମେ ବିଶ୍ୱନାଥ ବାବା ଗୃହତ୍ୟାଗ ପୂର୍ବକ ସିଦ୍ଧ ସାଧୁମାନଙ୍କ ଗହଣରେ ଅନୁଗମନ କରି ଢେଙ୍କାନାଳ ଗୁରୁ ମହିମା ଗାଦି ସ୍ଥଳରେ ଆସି ପହଞ୍ଚିଲେ। ତାପରେ ମହିମା ଗାଦି ଗୁରୁପୀଠରେ ଅପର ସନ୍ନ୍ୟାସୀ ପନ୍ଥାରେ ଦୀକ୍ଷିତ ହୋଇ ଡୋର ଓ କୌପୀନ ଗ୍ରହଣ କଲେ। ଏହି ଧର୍ମର ନିୟମାନୁଯାୟୀ ଦିନେ ବିଶ୍ୱନାଥ ବାବା ଗୁରୁଜନ ଓ ଗୁରୁ ଭ୍ରାତୃଜନଙ୍କ ସହ ସ୍ୱଗ୍ରାମକୁ ଯାଇ ପିତାମାତାଙ୍କ ହସ୍ତରୁ ଧର୍ମଦାଣ୍ଡରେ ଭିକ୍ଷା ଗ୍ରହଣ କରି ପ୍ରାୟ 20 ବର୍ଷ ବୟସରେ ଗୁରୁ ଆଜ୍ଞାନୁଯାୟୀ ସିଦ୍ଧ ନନ୍ଦ ବାବାଙ୍କ ଦ୍ୱାରା ପର ସନ୍ନ୍ୟାସ ପନ୍ଥାରେ ଦୀକ୍ଷିତ ହୋଇ ବଳ୍କଳ ଧାରଣ କଲେ। ଏହାପରେ ସେ ଦୀନବନ୍ଧୁ ବାବା ଓ ଅନ୍ୟାନ୍ୟ ସନ୍ନ୍ୟାସୀମାନଙ୍କ ସହିତ ସର୍ବଦା ଶାସ୍ତ୍ରାଲୋଚନା କରି ନାନା ସ୍ଥାନ ଭ୍ରମଣ କରିବାକୁ ଲାଗିଲେ। ସିଦ୍ଧ ଶରଣପଞ୍ଜର ବାବା ଏହାଙ୍କ ଶାସ୍ତ୍ରଜ୍ଞାନ ଓ ପାଣ୍ଡିତ୍ୟର ଯଥେଷ୍ଟ ପରିଚୟ ପାଇ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥ ସଂକଳନ କରିବାକୁ ଉପଦେଶ ଦେବାରୁ ସେ ଏ ଗ୍ରନ୍ଥ ପ୍ରଣୟନ କଲେ। ଉକ୍ତ ଧର୍ମଗ୍ରନ୍ଥ ପ୍ରକାଶ ପରେ ମହିମା ଧର୍ମର ଇତିହାସ ପ୍ରଭୃତି ଓ ମହିମା ଧର୍ମର ବିଶିଷ୍ଟ ଦର୍ଶନ ଗ୍ରନ୍ଥ ପ୍ରକାଶ ହୋଇସାରିଲାଣି ବୋଲି ପ୍ରକାଶକ ଉପସ୍ଥାପନା କରିଅଛନ୍ତି। ଇତିହାସ ପ୍ରସିଦ୍ଧ ବୀରପ୍ରସୂ ଏ ଉତ୍କଳ ଭୂମି ଦିନେ ଭାରତରେ ଶିକ୍ଷା, ସଭ୍ୟତା, ବାଣିଜ୍ୟ, ବ୍ୟବସାୟ, ସାମ୍ରାଜ୍ୟ ଓ ଉପନିବେଶ, କଳା ଓ ଧର୍ମ ବିଭାଗରେ ଉଚ୍ଚସ୍ଥାନ ଅଧିକାର କରି ଜଗତକୁ ଚମତ୍କୃତ କରିଥିଲା।
ତାହାର ସନ୍ତାନମାନେ ସୁଦୂର ବ୍ରହ୍ମଦେଶ, ଚୀନ, ଜାପାନ, ଜାଭା, ସୁମିତ୍ରା, ବାଲି ଇତ୍ୟାଦି ଦେଶମାନଙ୍କ ସହିତ ବାଣିଜ୍ୟ କରି ସ୍ଥାନେ ସ୍ଥାନେ କଳିଙ୍ଗ ସଭ୍ୟତା ଓ ଉପନିବେଶମାନ ସ୍ଥାପନ କରିଥିଲେ। ବୌଦ୍ଧ, ଜୈନ, ଶୈବ, ଶାକ୍ତ, ବୈଷ୍ଣବ ଆଦି ଧର୍ମମାନଙ୍କର ଉତ୍କଳ ଏକ ପ୍ରଧାନ କେନ୍ଦ୍ରସ୍ଥଳୀ ଥିଲା। ଭାରତୀୟ ପ୍ରଧାନ ପ୍ରଧାନ ଧର୍ମ ପ୍ରଚାରକଗଣ ଓ ବୈଦେଶିକ ପର୍ଯ୍ୟଟକମାନେ ଉତ୍କଳର ବିମଳ ଆଦର୍ଶ ଅମରାକ୍ଷରରେ ଲେଖିଯାଇଛନ୍ତି। ଧର୍ମ ମାନବ ପ୍ରାଣର ମେରୁଦଣ୍ଡ। ଏଥିପ୍ରତି ଦୃଷ୍ଟି ପ୍ରଦାନ କରି ଉତ୍କଳ ସ୍ୱକର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ ପୁନର୍ବାର ସ୍ୱବୈଭବମୟ ଗୌରବ ଉଦ୍ଧାର କରିପାରିବ। ଘନଶ୍ୟାମ ଦାସ, ରେଭେନ୍ସା କଲେଜ, କଟକ, 21/1/1931 ମସିହାରେ ସେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ମୁଖବନ୍ଧରେ ଉପସ୍ଥାପନା କରିଛନ୍ତି। ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥଟିକୁ ବାବା ମହୋଦୟ ପ୍ରଥମରୁ ଅଷ୍ଟମ ଉଲ୍ଲାସ ମଧ୍ୟରେ ବିଭକ୍ତ କରିଛନ୍ତି। ପ୍ରଥମ ଉଲ୍ଲାସରେ ଅଛି ପ୍ରମାଣ, ଗୁରୁ ମହିମା ସ୍ୱାମୀଙ୍କ ବିବରଣ, ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ମହିମା ପ୍ରଭୁଙ୍କ ବର୍ଣ୍ଣନ, ଈଶ୍ୱର ଲକ୍ଷଣ, ଈଶ୍ୱରଙ୍କ ଜନ୍ମ ଅଜ୍ଞେୟ, ମହର୍ଷିଙ୍କ ନାମ ଅର୍ଥାତ୍ ଟୀକା। ଅଜ୍ଞ ବ୍ୟକ୍ତି ଈଶ୍ୱରଙ୍କୁ ମନୁଷ୍ୟ ରୂପେ ଦେଖେ, କିନ୍ତୁ ସାଧୁଙ୍କ ଦୃଷ୍ଟିରେ ମହିମା ସ୍ୱାମୀ ଅଜ ଓ ଅବ୍ୟୟ। ଈଶ୍ୱରଙ୍କର ଭକ୍ତଙ୍କ ନିମିତ୍ତ ଦେହଧାରଣ, ଗୁରୁ ମହିମା ସ୍ୱାମୀଙ୍କ ସ୍ୱରୂପ ବର୍ଣ୍ଣନ, ଗୁରୁ ମହିମା ସ୍ୱାମୀଙ୍କର ଭୀମ ଭୋଇଙ୍କୁ ଚକ୍ଷୁଦାନ ଓ ମହିମା ଧର୍ମର ଉପଦେଶ ସହ କବିତ୍ୱ ଶକ୍ତି ପ୍ରଦାନ, ମହିମା ସ୍ୱାମୀଙ୍କ ଲୀଳା ଓ ଐଶୀ ଶକ୍ତି, ପୁନଶ୍ଚ ଉକ୍ତ ରାଜ୍ୟରେ ଆଶ୍ଚର୍ଯ୍ୟ ଘଟଣା, ଗୁରୁ ମହିମା ସ୍ୱାମୀଙ୍କ ଯୋଗନିଦ୍ରା, ମହିମା ସ୍ୱାମୀଙ୍କର ଅଗ୍ନିରେ ଉପବେଶନ ଓ ପ୍ରଭୁଙ୍କ ଆଜ୍ଞାରେ ରୋଗୀମାନଙ୍କର ରୋଗମୋଚନ, ମହିମା ସ୍ୱାମୀଙ୍କର ଅନ୍ତର୍ଯାମିତ୍ୱ, ଭକ୍ତମାନଙ୍କୁ ଦର୍ଶନ ଦେଇ ଗୁରୁ ସ୍ୱାମୀଙ୍କର ଅନ୍ତର୍ଧ୍ୟାନ, ଭୂମିକୁ ଦ୍ୱାଦଶ ଆଙ୍ଗୁଳ ତ୍ୟାଗ କରି ଗୁରୁ ମହିମା ସ୍ୱାମୀଙ୍କର ଗମନ, ମହିମା ସ୍ୱାମୀଙ୍କର ନନ୍ଦ ବାବାଙ୍କୁ ଦ୍ୱାଦଶ ସୂର୍ଯ୍ୟ ପ୍ରଦର୍ଶନ, ମହିମା ସ୍ୱାମୀଙ୍କର ତ୍ରିରୂପ ଓ ଦଶ ଅବତାର ରୂପ ଧାରଣ, ଗୁରୁ ସ୍ୱାମୀଙ୍କର ବ୍ରହ୍ମ ଅଗ୍ନିର ପ୍ରଭା, ମହିମା ସ୍ୱାମୀ ପଥ ମଧ୍ୟରେ ଗମନ କରୁ କରୁ ଅନ୍ତର୍ଧ୍ୟାନ ଓ ନିର୍ଦ୍ଦିଷ୍ଟ ସ୍ଥାନରେ ବିରାଜମାନ ହେବା, ମୃତ ଶବକୁ ଜୀବଦାନ, ସିଦ୍ଧ ଗୋବିନ୍ଦ ବାବାଙ୍କର ଜଳରେ ଗମନ, ଗୋବିନ୍ଦ ବାବାଙ୍କର ପରକାୟରେ ପ୍ରବେଶ, ମହିମା ସ୍ୱାମୀଙ୍କର ନାମ ଧରି ଏକ ଗୋପାଳର ଅଗାଧ ଜଳରେ ଗମନ, ମହିମା ସ୍ୱାମୀଙ୍କର ସର୍ବଜ୍ଞତା ହେତୁ ମହିମା ଧର୍ମର ଉପଦେଶ, ଲୀଳା ଓ ଆଶ୍ଚର୍ଯ୍ୟ ଘଟଣାମାନ, ମହିମା ସ୍ୱାମୀଙ୍କର ଆନୁଷଙ୍ଗିକ ମାତ୍ର ସତ୍ୟ ଧର୍ମ ସ୍ଥାପନାର୍ଥେ ଈଶ୍ୱରଙ୍କର ଅବତାର, ସିଦ୍ଧ ରୂପେ ମହିମା ସ୍ୱାମୀଙ୍କର ଜଗତ ବିଚରଣ। ଦ୍ୱିତୀୟ ଉଲ୍ଲାସ ମହିମା ଶବ୍ଦାର୍ଥ, ମହିମା ପ୍ରଭାରେ ଜଗତ ଉତ୍ପନ୍ନ, ସିଦ୍ଧ ଯୋଗୀମାନେ ମହିମାଙ୍କୁ ପ୍ରାପ୍ତ ହୁଅନ୍ତି। ମହିମା ସ୍ୱାମୀଙ୍କର ଉର୍ଦ୍ଧ୍ୱରେ, ତେଣୁ ସେ ସର୍ବାଶ୍ରୟ ଓ ସର୍ବଶ୍ରେଷ୍ଠ। ଧର୍ମର ଅର୍ଥ ଓ ଲକ୍ଷଣ, ସ୍ମୃତିକୁ ଅପେକ୍ଷା ନ କରି ଗୁରୁ ମହିମା ସ୍ୱାମୀଙ୍କର ଧର୍ମ ଉପଦେଶ ଓ ତାର କାରଣ, ଈଶ୍ୱର ସର୍ବାଚାର୍ଯ୍ୟଙ୍କ ଗୁରୁ, ମହିମା ଧର୍ମର ସତ୍ୟ ଉପଦେଶ ବର୍ଣ୍ଣନ ଓ ଶାସ୍ତ୍ରରୁ ସାର ଗ୍ରହଣ, ସୁଶାସ୍ତ୍ର ଗୁରୁବାକ୍ୟ ଓ ଅନୁଭବର ଐକ୍ୟରେ ବ୍ରହ୍ମଜ୍ଞାନ ଲାଭ, ଗୁରୁ ଆଜ୍ଞା ଶ୍ରେଷ୍ଠ, ତହିଁରେ ତର୍କ ନିଷିଦ୍ଧ ଓ ବ୍ରହ୍ମଶରଣର ବିଧାନ, କାୟ ମନ ବାକ୍ୟରେ ପରବ୍ରହ୍ମଙ୍କ ଶରଣ ବିଧାନ, ସପ୍ତ ପଞ୍ଚବାର ଅଷ୍ଟାଙ୍ଗ ପ୍ରଣମିତ ଓ ପ୍ରଭୁପଦ ରେଣୁର ମାହାତ୍ମ୍ୟ, ପ୍ରଭୁପଦ ରେଣୁ ଅଙ୍ଗରେ ଲେପନ କରିବାର ମହାତ୍ମା, ପରବ୍ରହ୍ମଙ୍କ ପଦେ ସ୍ତୁତି ପ୍ରାର୍ଥନା, ମାୟା ଦୃଶ୍ୟ ବ୍ରହ୍ମ ଅଦୃଶ୍ୟ, ଉର୍ଦ୍ଧ୍ୱ ଶୂନ୍ୟ ଦୃଷ୍ଟିରେ ପରବ୍ରହ୍ମଙ୍କୁ ସ୍ତୁତି କରିବା, ପରବ୍ରହ୍ମ ଶୂନ୍ୟ ରୂପେ କଳ୍ପିତ ଓ ବାସୁଦେବାର୍ଥ, ବ୍ରାହ୍ମ ମୁହୂର୍ତ୍ତ ସନ୍ଧ୍ୟା, ବ୍ରାହ୍ମ ମୁହୂର୍ତ୍ତରେ ବ୍ରହ୍ମ ଉପାସନା, ବ୍ରହ୍ମ ସର୍ବବ୍ୟାପୀ, ପୂର୍ବ ପଶ୍ଚିମାଭିମୁଖରେ ଶରଣର ବିବରଣ, ପରମାତ୍ମାଙ୍କ ହେତୁ ସୂର୍ଯ୍ୟର ଉଦୟ ଓ ଅସ୍ତ, ପୂର୍ବ ପଶ୍ଚିମ ତାହାଙ୍କର ମୁଖ ସ୍ୱରୂପ। ବ୍ରହ୍ମ ସମସ୍ତଙ୍କ ଅଗ୍ରେ ବିଦ୍ୟମାନ, ନିଶ୍ଚଳାସନରେ ବସି ବ୍ରହ୍ମ ସ୍ମରଣ ଭଜନ, ଓମକାର ବିଚାର, ଅଜପା ଭଜନ ଓ ଅନାହତ ନାଦ, ସର୍ବଧର୍ମ ତ୍ୟାଗ ଓ ଐକାନ୍ତିକ ଭାବେ ବ୍ରହ୍ମଶରଣ, ବ୍ରହ୍ମଙ୍କ ବ୍ୟତୀତ ଅନ୍ୟାଶ୍ରୟ ଅନୁଚିତ, ବ୍ରହ୍ମ ଭକ୍ତିରେ ତୀର୍ଥ ବ୍ରତାଦି ନିଷିଦ୍ଧ, ବ୍ରହ୍ମଙ୍କୁ ମୃଦୁ ମଧ୍ୟମ ଓ ଅତିମାତ୍ର ଶରଣ, ବ୍ରହ୍ମ ଶରଣରେ ଅଦ୍ୱୈତ ଭାବର ଉଦୟ ଓ ସ୍ୱରୂପ ଦର୍ଶନ, ବ୍ରହ୍ମାଶ୍ରୟୀକୁ ଯମର ଭୟ, ଅଦ୍ୱୈତ ଭାବେ ବ୍ରହ୍ମକୁ ଶରଣ ପ୍ରାର୍ଥନା, ବ୍ରହ୍ମ ଉପାସକର ପ୍ରେମ ଭକ୍ତି ଓ ଭକ୍ତିଯୋଗ ସମାଧି, ଭକ୍ତିଯୋଗର ଶ୍ରେଷ୍ଠତ୍ୱ ଓ ଭକ୍ତିଯୋଗର ମୋକ୍ଷ ପ୍ରାପ୍ତି, ବ୍ରହ୍ମରେ ଆତ୍ମସମର୍ପଣ ସର୍ବଶାସ୍ତ୍ର ମତେ ଶ୍ରେଷ୍ଠ। ତୃତୀୟ ଉଲ୍ଲାସ କଳିଯୁଗରେ ଧର୍ମ ନିୟମ, ବ୍ରହ୍ମନିଷ୍ଠର ତତ୍ତ୍ୱଚକ୍ରରେ ଅଧିକାରିତ୍ୱ, କଳିଯୁଗରେ ବ୍ରହ୍ମ ଦୀକ୍ଷା ହିଁ ପ୍ରଧାନ ସହାୟ, କଳିଯୁଗରେ ସର୍ବଧର୍ମ ଦୁର୍ବଳ ଓ ସତ୍ୟ ଧର୍ମର ପ୍ରକାଶ, ସର୍ବଦେବତାଙ୍କର ବ୍ରହ୍ମଙ୍କୁ ଆରାଧନା, ବ୍ରହ୍ମ ସର୍ବ ପ୍ରକାଶକ, ବ୍ରହ୍ମ ହିଁ ଗ୍ରାହ୍ୟ, ଅନ୍ୟମାନେ ଅଗ୍ରାହ୍ୟ, କେବଳ ପରମାତ୍ମା ହିଁ ଉପାସ୍ୟ, ପରମାତ୍ମା ବ୍ୟତୀତ ଅନ୍ୟ ଦେବ ଉପାସନା ଯଜ୍ଞାଦି କର୍ମ ନିଷିଦ୍ଧ, ବୈଦିକ ଓ ଲୌକିକ କ୍ରିୟାରେ ମୁକ୍ତି ଅଲଭ୍ୟ, ଅନ୍ୟ ସାକାରାଦି ଦେବଦେବୀ ଓ ଶାଳଗ୍ରାମ ଉପାସନା ନିଷିଦ୍ଧ, ଦେବତାମାନଙ୍କର ନିର୍ମାଲ୍ୟ ଗ୍ରହଣ କରିବା ନିଷେଧ ଅଟେ। ପ୍ରତିମା ପୂଜା ନିଷେଧର କାରଣ, ସ୍ୱର୍ଗରେ ଦେବଭୋଗ କ୍ଷୟପ୍ରାପ୍ତ, ତୁଳସୀ ପୂଜା ଓ ଗ୍ରହଣର ନିଷେଧ, ବ୍ୟକ୍ତ ସ୍ୱରୂପ ତ୍ୟାଗ କରି ଅବ୍ୟକ୍ତ ପରମବ୍ରହ୍ମକୁ ଭଜନ କରିବା, କୃଷ୍ଣ ନାମ ଓ ରାମ ନାମରେ ପରମ ଗତି ନାହିଁ, ନାମ ଓ ରୂପ ମିଥ୍ୟା, ଚିନ୍ମୟ ପରମ ବ୍ରହ୍ମ ଶରଣୀୟ, ବ୍ରହ୍ମଙ୍କ ବିରାଟ ରୂପ। ଚତୁର୍ଥ ଉଲ୍ଲାସରେ ବର୍ଣ୍ଣନା ଅଛି ଜୀବେଶ୍ୱର ତତ୍ତ୍ୱ ନିରୂପଣ ଓ ତାହାଙ୍କ ଉପାସନା ନିଷେଧ, ଚିତ୍ତର ଏକାଗ୍ରତା ବିଧାନ, ମୈତ୍ରୀ କରୁଣାଦି ଦ୍ୱାରା ଚିତ୍ତଜୟ, ଶୁଭ ବାସନାଦି ଦ୍ୱାରା ଚିତ୍ତଜୟ, ପରମବ୍ରହ୍ମଙ୍କ ତତ୍ତ୍ୱ ଅନ୍ୟାନ୍ୟ ତତ୍ତ୍ୱ ନୁହନ୍ତି, ତତ୍ତ୍ୱ ଜ୍ଞାନ ଲଭିଲେ ଶାସ୍ତ୍ରାଦିରେ ପ୍ରୟୋଜନ ନାହିଁ। ବ୍ରହ୍ମ ବର୍ଣ୍ଣନ, ବ୍ରହ୍ମ ଅବତାର ବିଷ୍ଣୁଙ୍କ ଠାରୁ ଶ୍ରେଷ୍ଠ, ଅଲେଖ ବ୍ରହ୍ମ ନିରୂପଣ, ବ୍ରହ୍ମ ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି, ବିଶୁଦ୍ଧ ଜ୍ଞାନ ଚିତ୍ତରେ ବ୍ରହ୍ମ ଦର୍ଶନ, ପରମ ବ୍ରହ୍ମ ଓଙ୍କାର ତଥା ତ୍ରିପାଦ ଊର୍ଦ୍ଧ୍ୱେ ଅବସ୍ଥିତ, ମାୟା ପ୍ରକୃତିର ବିବରଣ ଓ ତତ୍କାର୍ଯ୍ୟ, ସୃଷ୍ଟି ତତ୍ତ୍ୱର ବିବରଣ, ଭକ୍ତି ଦ୍ୱାରା ପରମବ୍ରହ୍ମ ଲଭ୍ୟ, ପରମବ୍ରହ୍ମ ସୂକ୍ଷ୍ମାଦି ସୂକ୍ଷ୍ମ ଭାବେ ସର୍ବତ୍ର ବିଦ୍ୟମାନ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ନିରୁପାଧିକ ବ୍ରହ୍ମଙ୍କୁ ପରିଜ୍ଞାତ ହୁଅ, ବ୍ରହ୍ମର ଦ୍ୱିବିଧ ଲକ୍ଷଣ ତଟସ୍ଥ ଓ ସ୍ୱରୂପ, ଭକ୍ତି ଭାବନାର ଅଭ୍ୟାସ ଦ୍ୱାରା ବ୍ରହ୍ମଲାଭ, ବ୍ରହ୍ମବିଦ୍ୟାର ବିବରଣ ଓ ମହତ୍ଵ, ବ୍ରହ୍ମବିଦ୍ୟା ବିନା ମୁକ୍ତିର ଅନ୍ୟ ଉପାୟ ନାହିଁ। ପଞ୍ଚମ ଉଲ୍ଲାସରେ ବର୍ଣ୍ଣନା କରାଗଲା ମହିମା ଧର୍ମର ନୀତି ନିୟମ, ଆଚାର ବିଧି, ପ୍ରାତଃ ସ୍ନାନ ଓ ବାହ୍ୟ ଅନ୍ତରର ଶୌଚର ବିବରଣ, ବ୍ରହ୍ମ ସ୍ମରଣରେ ଭୋଜନ ପାନ ଓ ରାତ୍ର ଭୋଜନ ନିଷିଦ୍ଧ, ଆହାରର ସବିସ୍ତର ବିବରଣ, ନିଷିଦ୍ଧ ଆହାର ବର୍ଣ୍ଣନ, ଆହାର ଶୁଦ୍ଧି, ବ୍ରହ୍ମସ୍ମରଣରେ ଭୋଜନ ପାନ କରିବା, ଅହିଂସାଦି ଧର୍ମନୀତି ପାଳନ କରି ହିଂସାଦି ତ୍ୟାଗ କରିବା, ଯଜ୍ଞରେ ପଶୁବଧ ନିଷିଦ୍ଧ, ଚୋରି, ପରଦାରା, ମିଥ୍ୟା ଅସଦାଳପ, କଠୋରତା ତ୍ୟାଗ, ପରଦାରା ଦୋଷର ବିବରଣ, ଅହିଂସା ସତ୍ୟ ପ୍ରଭୃତିର ପ୍ରାଧାନ୍ୟ, ଷଡ଼ରିପୁ ଓ ତତ୍ଜୟ, ଷଡ଼ରିପୁ ସହ ଅସତ୍ସଙ୍ଗ ତ୍ୟାଗ, ଅସତ୍ସଙ୍ଗର ଅପକାରିତା, ପାପକୁ ତ୍ୟାଗ କରିବା ଉଚିତ, କାୟ ମନ ବାକ୍ୟରେ ପାପ ତ୍ୟାଗ ହିଁ ତପସ୍ୟା, କଲ୍ୟାଣ ପଥରେ ଯାତ୍ରା, ଇହ ଜନ୍ମର ଶୁଭାଶୁଭ ଫଳ ପରଜନ୍ମରେ ଭୋଗ, ସାଧୁ ସଙ୍ଗର ମାହାତ୍ମ୍ୟ, ସତ୍ୟର ବିବରଣ ଓ ମାହାତ୍ମ୍ୟ, ସନ୍ତୋଷ ଓ କ୍ଷମାର ବିବରଣ, ଦୟା ଓ ଉଦାରତାର ବିବରଣ, ସୁଖ ଦୁଃଖରେ ସମଭାବ, ସନ୍ତାପ ତ୍ୟାଗ, ବ୍ରହ୍ମଭକ୍ତିରେ ବାଲ୍ୟାଦି ଅବସ୍ଥା ଓ ଜାତିଭେଦ ନାହିଁ, ଧର୍ମ ସମ୍ବନ୍ଧରେ ପିତାମାତାଙ୍କ ବିରୋଧ ଅଗ୍ରାହ୍ୟ, ପ୍ରଭୁ ସମସ୍ତଙ୍କର ପିତା ମାତା ଓ ଆତ୍ମୀୟ ସ୍ୱଜନ, ସର୍ବାବସ୍ଥାରେ ଧର୍ମ ଆଚରଣୀୟ, ଅଜ୍ଞାନୀ ନିଜର ଶ୍ରେୟ ସାଧନ କରେ ନାହିଁ, ବାଲ୍ୟରୁ ଧର୍ମ ଆଚରଣୀୟ, ଧର୍ମ କାର୍ଯ୍ୟ ଅତି ଶୀଘ୍ର କରିବ, ମାତୃଗର୍ଭରେ ଜୀବର ପ୍ରତିଜ୍ଞା, ଜଗତ ମାୟାମୟ, ବ୍ରହ୍ମଭକ୍ତି ଶୀଘ୍ର କର୍ତ୍ତବ୍ୟ, ବ୍ରହ୍ମଭକ୍ତିରେ ଜାତିଭେଦ ନାହିଁ ଓ ଜାତିର ବିବରଣ, ଭକ୍ତିରେ ଜାତି ବିଦ୍ୟା ପ୍ରଭୃତିର କଳ୍ପନା କଣ୍ଟକ ସଦୃଶ, ଦୁରାଚାର ବ୍ୟକ୍ତି ମଧ୍ୟ ବ୍ରହ୍ମଭକ୍ତି କଲେ ସାଧୁ ହୁଏ, ସ୍ତ୍ରୀ ଶୂଦ୍ରାଦି ଭକ୍ତି କଲେ ମୁକ୍ତ ହୁଅନ୍ତି, ଭକ୍ତି ଚଣ୍ଡାଳ ଜାତିକୁ ମଧ୍ୟ ପବିତ୍ର କରେ, କର୍ମ ଦ୍ୱାରା ଜାତିର ଉଚ୍ଚ ନୀଚତା, ବ୍ରହ୍ମୋପାସକ ହିଁ ବ୍ରାହ୍ମଣ, ଶୈବ ଶାକ୍ତ ବୈଷ୍ଣବ ଆଦି ମଧ୍ୟ ବ୍ରହ୍ମ ଦୀକ୍ଷା ଗ୍ରହଣ କରି ଅନ୍ୟ ସାଧନ ତ୍ୟାଗ କରିବେ। ପୂର୍ବେ ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି ପ୍ରଭୃତି ବ୍ରହ୍ମୋପାସନା କରି ବ୍ରହ୍ମକୁ ପ୍ରାପ୍ତ ହୋଇଥିଲେ। କୃଷ୍ଣଚନ୍ଦ୍ର ମଧ୍ୟ ବ୍ରହ୍ମୋପାସକ ଥିଲେ। ବ୍ରହ୍ମ ଉପାସନାର ଦ୍ୱିବିଧ ପନ୍ଥା ଗାର୍ହସ୍ଥ୍ୟ ଓ ସନ୍ନ୍ୟାସ। ବ୍ରାହ୍ମଣାଦି ସମସ୍ତ ବର୍ଣ୍ଣ ଏହି ଦ୍ୱିବିଧ ପନ୍ଥାର ଅଧିକାରୀ। ଷଷ୍ଠ ଉଲ୍ଲାସରେ ଥିବା କଥାବସ୍ତୁ ଆସନ୍ତୁ ଜାଣିବା। ବ୍ରହ୍ମନିଷ୍ଠ ସନ୍ନ୍ୟାସୀଙ୍କ ଠାରୁ ମହିମା ଧର୍ମର ଉପଦେଶ ଗ୍ରହଣ, ବ୍ରହ୍ମବିତ୍ ସାଧୁ ଜୀବମାନଙ୍କ ଆଶ୍ରୟ ଓ ସାଧୁଙ୍କ ମାହାତ୍ମ୍ୟ, ସାଧୁଙ୍କ ନିକଟରେ ପାପ ପ୍ରକାଶ କରିବା ଓ ସାଧୁଙ୍କ ଠାରୁ ପାପ ନିରସନର ଉପଦେଶ ପାଇବା, ବ୍ରହ୍ମବିତ୍ ଗୁରୁଙ୍କ ଲକ୍ଷଣ ଓ ଉପଦେଶ ନିମିତ୍ତ ପ୍ରାର୍ଥନା, ଶିଷ୍ୟର ଗୁରୁଙ୍କ ନିକଟରେ ବ୍ୟବହାର, ବ୍ରହ୍ମନିଷ୍ଠ ସନ୍ନ୍ୟାସୀ ଗୁରୁ ଉପଦେଶକ ରୂପେ ଗ୍ରହଣୀୟ ଓ ଅନ୍ୟାନ୍ୟ ଗୁରୁ ତ୍ୟାଜ୍ୟ, ଧର୍ମହୀନ ବେଦଜ୍ଞ ପଣ୍ଡିତ ତ୍ୟାଜ୍ୟ, ଗୃହସ୍ଥର ଧର୍ମନୀତି, ବ୍ରହ୍ମଙ୍କୁ ସ୍ମରଣ କରି ଅନାସକ୍ତ ଭାବେ କର୍ମ କରିବା, ଭକ୍ତିର ବିବରଣ, ଅନ୍ୟାନ୍ୟ ଭୂଷଣ ତ୍ୟାଗ କରି ଶୁଦ୍ଧ ଗୈରିକ ବସ୍ତ୍ର ଧାରଣ ବିଷୟ, ଋତୁମତେ ସ୍ତ୍ରୀ ସଙ୍ଗ କରିବା ବିବରଣ, ସ୍ତ୍ରୀ ଔଶୌଚର ବିବରଣ, ସୂତକାଦି ଔଶୌଚର ବିବରଣ, ଦ୍ୟୁତ କ୍ରୀଡ଼ା ପ୍ରଭୃତି ନିଷିଦ୍ଧ, ବୃଥା କର୍ମ ଓ ନଟନାଟ୍ୟ ପ୍ରଭୃତିରେ ରତ ହେବା ନିଷେଧର ବିବରଣ, ବନ୍ୟ ପଶୁପକ୍ଷୀଙ୍କ ବନ୍ଧନ ନିଷେଧର କାରଣ, ନିର୍ଲୋଭ ଭାବେ ନ୍ୟାୟସଙ୍ଗତ ଧନ ଉପାର୍ଜନ, ମହିମା ମହାପ୍ରସାଦ, ବ୍ରହ୍ମପ୍ରସାଦର ମାହାତ୍ମ୍ୟ, ଅବଧୂତାଶ୍ରମ, ବ୍ରହ୍ମନିଷ୍ଠ ସନ୍ନ୍ୟାସୀ ଅତିଥି ସତ୍କାର, ସତ୍ପାତ୍ରର ବିବରଣ ଓ ସତ୍ପାତ୍ରେ ଦାନ, ସାଧୁଙ୍କ ହୃଦୟରେ ପ୍ରଭୁଙ୍କ ବାସ, ଗୃହସ୍ଥର ସାଧୁ ସେବା, ସାଧୁଙ୍କୁ ପ୍ରଣାମ ନ କଲେ ଦୋଷ, ଜଗତର ମଙ୍ଗଳ ନିମିତ୍ତ ସାଧୁମାନଙ୍କ ବିଚରଣ, ଅତିଥି ବିବରଣ, ଅତିଥି ସତ୍କାର, ଅନ୍ନଦାନର ମାହାତ୍ମ୍ୟ, ଗୃହୀର ସ୍ୱାମୀ ଅତିଥି, ଅତିଥି ସେବା ସତ୍କାରର ମାହାତ୍ମ୍ୟ ଓ ତାହା ଅବଜ୍ଞାରେ ପାପ, ଭକ୍ତି ବୈରାଗ୍ୟ ବିହୀନ ଅତିଥି ଅପୂଜ୍ୟ, ସନ୍ନ୍ୟାସୀ ଅତିଥି ପୂଜା, ପିତାମାତାଙ୍କୁ ସେବା, ଶ୍ରାଦ୍ଧ ତର୍ପଣର ଭାବାର୍ଥ, ଗୁରୁଜନଙ୍କୁ ସେବା ମାନ୍ୟ, ଗୃହସ୍ଥ ନିଜ ସ୍ତ୍ରୀକୁ ସତ୍ୟ ଧର୍ମରେ ଦୀକ୍ଷିତ କରିବା ଓ ସ୍ୱାଧୀ ସ୍ତ୍ରୀର ସ୍ୱାମୀ ପ୍ରତି ସମ୍ମାନ। ଅଧର୍ମାଚାରିଣୀ ସ୍ତ୍ରୀକୁ ପରିତ୍ୟାଗ କରିବା ବିହିତ। ଗୃହସ୍ଥ ନିଜ ପୁତ୍ରକୁ ସତ୍ୟ ଧର୍ମରେ ଦୀକ୍ଷିତ କରାଇବ। ବାଳିକାମାନଙ୍କୁ ମଧ୍ୟ ସତ୍ ଶିକ୍ଷା ଦେବା ଉଚିତ। ବ୍ୟାଧି ପ୍ରଭୃତି ଦୁଃଖ ନିବୃତ୍ତିର ବିବରଣ। ମୃତ୍ୟୁରେ ଶୋକ ସନ୍ତାପ କରିବା ଉଚିତ ନୁହେଁ। ବ୍ରାହ୍ମ ବିବାହ ଓ ତତ୍ଫଳ। ଧର୍ମ ସମାଜରେ ଉନ୍ନତିରେ ଯତ୍ନବାନ ରହିବା ଗୃହସ୍ଥର ଧର୍ମନୀତି। ବ୍ରହ୍ମଜ୍ଞ ଶ୍ରେଷ୍ଠ ଓ ଧନ୍ୟ ଅଟନ୍ତି। ସ୍ତ୍ରୀମାନଙ୍କ ଧର୍ମନୀତି। ବ୍ରହ୍ମଭକ୍ତିରେ ଦୁଃଖରୁ ନିଷ୍କୃତି ଓ ମୋକ୍ଷ ପ୍ରାପ୍ତି। ବ୍ରହ୍ମଭକ୍ତିରୁ ବିଚ୍ୟୁତ ହେଲେ ଅଧୋଗତି ଓ ଚଞ୍ଚଳ ମନର ସ୍ଥିରୀକରଣ। ଗୃହସ୍ଥ ମଧ୍ୟ ଆତ୍ମ ଓ ଅନାତ୍ମ ବିଚାରର ଅଧିକାରୀ ଅଟେ। ପରମଗୁରୁ ବିମୁଖତାରେ ସବୁ ବିଫଳ। ବିଷୟାସକ୍ତ ପରି ବ୍ରହ୍ମଭକ୍ତି କଲେ ମୁକ୍ତି, ଭକ୍ତିର ମୁକ୍ତି କରସ୍ତ। ପରମେଶ୍ୱରଙ୍କ ଭକ୍ତକୁ କିଛି ଅଦେୟ ନାହିଁ। ମହିମା ଧର୍ମ ସମାଜର ଗୁରୁ। ସପ୍ତମ ଉଲ୍ଲାସ। ଅବଧୂତ ସନ୍ନ୍ୟାସୀର ବିବରଣ। ଜ୍ଞାନ ସାଧନ, ବ୍ରହ୍ମସତ୍ୟ ଓ ଜଗତ ମିଥ୍ୟାର ବିବରଣ। ବିବେକ ଜ୍ଞାନରେ ମୁକ୍ତି ଓ ପରଲୋକ ଭୋଗ୍ୟ ବିଷୟରେ ବୈରାଗ୍ୟ। ବୈରାଗ୍ୟଙ୍କୁ ପ୍ରାଜ୍ଞ ପଣ୍ଡିତ କହନ୍ତି। ପୁନଶ୍ଚ ବୈରାଗ୍ୟ ଜନ୍ମିବାର କାରଣ ଓ ବୈରାଗ୍ୟ ଦ୍ୱାରା ମୁକ୍ତି। ବୈରାଗୀର ସଂସାର ତ୍ୟାଗର ବିବରଣ। ପ୍ରେୟ ତ୍ୟାଗ ଓ ଶ୍ରେୟ ଗ୍ରହଣ। ତ୍ୟାଗ ଓ ତ୍ୟାଗର ଲକ୍ଷଣ। ତ୍ୟାଗରେ ଅମରତ୍ୱ ଲାଭ। ବୈରାଗ୍ୟରୁ ସନ୍ନ୍ୟାସ ଗ୍ରହଣ। କଳିଯୁଗରେ ଅବଧୂତ ଆଶ୍ରମ ସନ୍ନ୍ୟାସ ହେବାର ପ୍ରମାଣ। ଅବିଧି ପୂର୍ବକ ସନ୍ନ୍ୟାସ ହେଲେ ତାହାର ଫଳ। ବାଲ୍ୟାଦି ଅବସ୍ଥାରେ ସନ୍ନ୍ୟାସ ଗ୍ରହଣ କରିବାର ବିବରଣ। ଅବଧୂତ ପରମହଂସ ସନ୍ନ୍ୟାସ ଦ୍ୱିବିଧ, ବିଦ୍ୟୁତ ଓ ବିବିଦିଶା। ତ୍ୟାଗ ସମୟରେ ଗୃହବାସୀଗଣ ଶୋକ ତ୍ୟାଗ କରିବାର ବିବରଣ। ଅବଧୂତ ସନ୍ନ୍ୟାସରେ ଜାତିଭେଦ ଶୂନ୍ୟତା। ଅବଧୂତ ସନ୍ନ୍ୟାସ ଗ୍ରହଣ ନିମିତ୍ତ ଗୁରୁଙ୍କୁ ପ୍ରାର୍ଥନା। ଅବଧୂତ ଶ୍ରମ ଅପର ଓ ପର ସନ୍ନ୍ୟାସ ହେବାର କାରଣ। ଅପର ବୈରାଗ୍ୟ, ଅପର ସନ୍ନ୍ୟାସର ବିବରଣ। ତ୍ୟାଗୀ ବ୍ୟକ୍ତି ମାଳାଦି ତ୍ୟାଗପୂର୍ବକ ଲଣ୍ଡିତ ମସ୍ତକ ହୋଇ ଡୋର କୌପୀନ ନେବେ। ତ୍ୟାଗ ବିଷୟରେ ମମତା ଶୂନ୍ୟ ହେବା। ଅପର ସନ୍ନ୍ୟାସୀର ଦାସ ଉପାଧି। ସନ୍ନ୍ୟାସୀର ସାଧନ ଚତୁଷ୍ଟୟ ଓ ସମାଧିର ବିବରଣ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ଅବସ୍ଥାତ୍ରୟ। ପଞ୍ଚକୋଷ ଓ ପଞ୍ଚକୋଷରୁ ଆତ୍ମା ଭିନ୍ନ ଆତ୍ମାର ସ୍ୱରୂପ କଥନ। ମହାବାକ୍ୟାଦିର ଉପଦେଶ। ଭେଦତ୍ରୟ ଓ ତାହାର ନିବାରଣ। ଜୀବର ସ୍ୱରୂପ ଅଜ୍ଞାନ ନିବୃତ୍ତର ବିବରଣ। ପ୍ରକୃତ ଜ୍ଞାନର ବିବରଣ। ପରମାତ୍ମାଙ୍କ ପ୍ରତ୍ୟକ୍ଷ ହେଲେ ହୃଦୟ ଗ୍ରନ୍ଥି ଛିନ୍ନ ହୁଏ। ଅବଧୂତାଶ୍ରମରେ ପରସନ୍ନ୍ୟାସୀଙ୍କର ବଳକଳ ବା ଅନାଗ୍ରହଣ ପ୍ରଭୃତିର ବିବରଣ। ପରବୈରାଗ୍ୟ ସନ୍ନ୍ୟାସର ବିବରଣ। ଅବଧୂତ ପର ବୈରାଗ୍ୟ ସନ୍ନ୍ୟାସୀର ବଳକଳ ଧାରଣର ବିବରଣ। ସର୍ବ ବ୍ରହ୍ମମୟ ଭାବନା, ବ୍ରହ୍ମାତ୍ମୈକ୍ୟ ଭାବ। ସନ୍ନ୍ୟାସୀ ଏହିଭଳି ଅଦ୍ୱୈତ ଭାବନା କରି କ୍ରିୟାରେ ଅଦ୍ୱୈତ ଆଚରଣ କରିବେ ନାହିଁ। ଶ୍ରବଣ, ମନନ ଓ ନିଦିଧ୍ୟାସନର ବିବରଣ। ପଞ୍ଚଦଶ ଜ୍ଞାନ ଯୋଗାଙ୍ଗ ସମାଧିର ବିବରଣ। ବ୍ରହ୍ମଜ୍ଞାନୀ ସାଧକଙ୍କୁ ତ୍ରିବିଧ କର୍ମ ଲାଗେ ନାହିଁ। ଜ୍ଞାନୀର କୃତକର୍ମକୁ ଜ୍ଞାନୀର ଶତ୍ରୁ ମିତ୍ର ବ୍ୟକ୍ତିମାନେ ପ୍ରାପ୍ତ ହୁଅନ୍ତି। ବ୍ରହ୍ମଜ୍ଞ ବ୍ୟକ୍ତି ଯେ କୌଣସି ସ୍ଥାନରେ କଳେବର ତ୍ୟାଗ କଲେ ସୁଦ୍ଧା ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ବ୍ରହ୍ମନିଷ୍ଠ ସନ୍ନ୍ୟାସୀ ଉଦାର ଭାବେ ଶୁଭକର୍ମ ଏବଂ ଆହାର ବିହାର ଆଦିରେ ପ୍ରବୃତ୍ତ ହୁଅନ୍ତି, ଯଥେଚ୍ଛାଚରଣ କରନ୍ତି ନାହିଁ। ମହାବାକ୍ୟାଦିର ଭାବାର୍ଥ। ଅଷ୍ଟମ ଉଲ୍ଲାସ। ଅବଧୂତାଶ୍ରମ ସନ୍ନ୍ୟାସୀମାନଙ୍କର ଶୁଭନୀତି। ସନ୍ନ୍ୟାସୀର ମାଳା, ଉପବୀତ, ତିଳକ ପ୍ରଭୃତି ତ୍ୟାଜ୍ୟ। ଅବଧୂତ ସନ୍ନ୍ୟାସୀର ବ୍ରହ୍ମସୂତ୍ର ଧାରଣ ଓ ବ୍ରହ୍ମସୂତ୍ରର ବିବରଣ। ଅବଧୂତ ସନ୍ନ୍ୟାସୀର ନିର୍ଦ୍ଦିଷ୍ଟ ବାସ ଶୂନ୍ୟତା। ଅତିଥି ଶବ୍ଦାର୍ଥ। ସନ୍ନ୍ୟାସୀର ଏହିପରି ଏକ ଗ୍ରାମରେ ଏକ ରାତ୍ର ରହି ପ୍ରାତଃକାଳେ ଅନ୍ୟ ସ୍ଥାନକୁ ପ୍ରସ୍ଥାନ। ଅବଧୂତ ସନ୍ନ୍ୟାସୀ ପକ୍ଷରେ ଏକ ଗୃହରୁ ଥରେ ମାତ୍ର ଭିକ୍ଷା ଗ୍ରହଣ କରି ବିଦାୟ ନେବା। ଲବ୍ଧ ଭିକ୍ଷାରେ ସନ୍ତୁଷ୍ଟ ରହିବା। ଅବଧୂତ ସନ୍ନ୍ୟାସୀ ପ୍ରାଣ ରକ୍ଷାର୍ଥ ଭିକ୍ଷା କରି ଲାଭ ଅଲାଭରେ ସନ୍ତୁଷ୍ଟ ରହିବେ। ମହାତ୍ମାମାନେ ଭିକ୍ଷା ଦ୍ୱାରା ଜୀବନ ଧାରଣ କରନ୍ତି। ସନ୍ନ୍ୟାସୀର ଭିକ୍ଷା ଦ୍ରବ୍ୟ ସଞ୍ଚୟ ନିଷେଧର କାରଣ। ସନ୍ନ୍ୟାସୀ ପାକ କରିବା ବା କରାଇବା ନିଷେଧ। ସନ୍ନ୍ୟାସୀ ପକ୍ଷେ ମୃତ୍ତିକା ପାତ୍ର ବା ପତ୍ର ବ୍ୟତୀତ ଧାତୁମୟ ପାତ୍ର ବା ବଟ ସ୍ୱତଃ ପତ୍ରରେ ଭିକ୍ଷା ନିଷେଧର ବିବରଣ। ସନ୍ନ୍ୟାସୀ ଅଲେଖ ବ୍ରହ୍ମନାମ ଉଚ୍ଚାରଣ କରି ଭିକ୍ଷା ଗ୍ରହଣ ପୂର୍ବକ ବିଚରଣ। ପଥଗମନ ସମୟରେ ପାଦାଗ୍ରେ ଦୃଷ୍ଟି ସ୍ଥାପନ। ଅବଧୂତ ସନ୍ନ୍ୟାସୀ କାମିନୀ କାଞ୍ଚନ ଶୂନ୍ୟ ଗୃହରେ ବା ବୃକ୍ଷମୂଳାଦି ସ୍ଥାନରେ ନିବାସ କରିବାର ବିବରଣ। ସନ୍ନ୍ୟାସୀର ସ୍ତ୍ରୀ ଅଙ୍ଗ ସ୍ପର୍ଶ ନିଷେଧ। ସନ୍ନ୍ୟାସୀର ତାମ୍ବୁଳ ଭକ୍ଷଣ, ଧାତୁ ଦ୍ରବ୍ୟ ଗ୍ରହଣ ଏବଂ ଯାନବାହନାଦି ଆରୋହଣ ପ୍ରଭୃତି ନିଷିଦ୍ଧ। ସନ୍ନ୍ୟାସୀ ପକ୍ଷେ ଅର୍ଥତ୍ୟାଗ କରିବାର କାରଣ। ସନ୍ନ୍ୟାସୀର ଜ୍ଞାତି କୁଳାଦିରେ ଭିକ୍ଷା ନିଷେଧ। ଉଦାର ବ୍ୟକ୍ତିମାନେ ସମସ୍ତ ଜୀବକୁ ଏକାତ୍ମ ଭାବେ ଦେଖନ୍ତି। ସନ୍ନ୍ୟାସୀ ପକ୍ଷେ ଏକାକୀ ଭ୍ରମଣ କରିବାର ବିବରଣ। ବିଷୟୀଜନ ସଙ୍ଗତ୍ୟାଗ। ସନ୍ନ୍ୟାସୀର ବ୍ରହ୍ମସ୍ମରଣ ବ୍ୟତୀତ ଗ୍ରାମ୍ୟ ଗୀତ ଶ୍ରବଣ ଆଦିରେ ଚିତ୍ତ ନ ଦେବାର ବିବରଣ। ସନ୍ନ୍ୟାସୀର ଜଗତ ଉପକାରାର୍ଥେ ଦେହ ଧାରଣ। ଉପକାର ଶବ୍ଦର ଅର୍ଥ ନିଷ୍କାମ ଓ ସକାମ ବ୍ୟକ୍ତିର ମୁକ୍ତି। ଅବଧୂତ ସନ୍ନ୍ୟାସୀ ପକ୍ଷେ କାହାରିକୁ ନମସ୍କାର ନ କରିବାର ବିବରଣ। ସନ୍ନ୍ୟାସୀମାନଙ୍କର ଯାଜକ, ବ୍ରାହ୍ମଣ ଓ ନୃପାଦି ଗୃହରେ ଭିକ୍ଷା ଗ୍ରହଣ କରିବା ନିଷେଧର ବିବରଣ।
ସନ୍ନ୍ୟାସୀମାନଙ୍କର ଯାଜକ, ବ୍ରାହ୍ମଣ ଓ ନୃପାଦି ଗୃହରେ ଭିକ୍ଷା ଗ୍ରହଣ ନିଷେଧର ବିବରଣ। ସନ୍ନ୍ୟାସୀର ସଂକଳ୍ପ ଦ୍ରବ୍ୟ ଗ୍ରହଣ ଏବଂ ସାଂସାରିକ ଉତ୍ସବକୁ ଗମନ ନିଷିଦ୍ଧ। ବ୍ରହ୍ମନିଷ୍ଠ ବ୍ୟକ୍ତି ଶୈବ ଶାକ୍ତମାନଙ୍କ ଦ୍ରବ୍ୟ ଓ ସେମାନଙ୍କ ହସ୍ତରୁ ଜଳ ଗ୍ରହଣ କରିବେ ନାହିଁ। ଅସତ୍ ଶାସ୍ତ୍ର ଆଲୋଚନାର ନିଷେଧ। ଅବୈରାଗ୍ୟ ବ୍ୟକ୍ତି ଆତିଥ୍ୟ ଗ୍ରହଣ କଲେ ପଶୁ ଜନ୍ମ ପାଏ। ସନ୍ନ୍ୟାସୀ ହୋଇ ଗୃହୀ ହେବାର ନିଷେଧ। ଅବଧୂତ ସନ୍ନ୍ୟାସୀମାନଙ୍କର ଲକ୍ଷଣ ଶାସ୍ତ୍ରାନୁଯାୟୀ ବର୍ଣ୍ଣିତ ହେଉଅଛି। ଆଦ୍ୟ ଯୁଗରୁ ପରସନ୍ନ୍ୟାସ ପ୍ରଥା ରହିଅଛି। ସନ୍ନ୍ୟାସୀଙ୍କର ତ୍ୟାଗ ଶରୀରକୁ ଭୂମିରେ ସମାଧି। ନିର୍ଗୁଣ ବ୍ରହ୍ମ ଉପାସକଙ୍କର ବ୍ରହ୍ମ ପ୍ରାପ୍ତି, ସଗୁଣ ଉପାସକଙ୍କର ଐଶ୍ୱର୍ଯ୍ୟ ଲାଭ। ଏହି ଐଶ୍ୱର୍ଯ୍ୟାଦି ଭୋଗ ଦ୍ୱାରା ମୁକ୍ତି ନାହିଁ। ସଗୁଣ ଉପାସକମାନଙ୍କର ମୁକ୍ତି କାଳର ସଂଖ୍ୟା ଓ ବ୍ରହ୍ମଭକ୍ତିରେ ମୁକ୍ତି। ବ୍ରହ୍ମନିଷ୍ଠ ସନ୍ନ୍ୟାସୀକୁ ଅବମାନନା କରିବା ଅନୁଚିତ। ମଙ୍ଗଳାଚରଣର ବିବରଣ। ଏଥିସହିତ ସମ୍ପୂର୍ଣ୍ଣ ଅଷ୍ଟମ ଉଲ୍ଲାସ ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ଆପଣମାନଙ୍କ ନିକଟରେ ଉପସ୍ଥାପନା କଲି। ଏ ଥିଲା ମହିମା ଧର୍ମ ପ୍ରତିପାଦକର ସମ୍ପୂର୍ଣ୍ଣ ଗ୍ରନ୍ଥରେ ଉଲ୍ଲେଖିତ କଥାବସ୍ତୁ। ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଧାରାବାହିକ କାର୍ଯ୍ୟକ୍ରମରୁ ଆଜି ସମ୍ପୂର୍ଣ୍ଣ ରୂପେ ବିଦାୟ ନେଉଛି। ମହିମା ଧର୍ମ ପ୍ରତିପାଦକ ଧାରାବାହିକ ଗ୍ରନ୍ଥର କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ ଭାବରେ ମତାମତ ରଖିବେ। ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ସତ୍ ମାର୍ଗରେ ଚାଲନ୍ତୁ, ନ୍ୟାୟ ପଥରେ ଥାଆନ୍ତୁ ଏବଂ ବିଭୁ ଭକ୍ତିରେ ବିଲୀନ ହୋଇ ଈଶ୍ୱରଙ୍କ କୃପା ଲାଭ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ଅନେକ ମହିମା ଶରଣ।